This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9ର ହେଲା, କ୍ଲାସ୍ 9ରେ ଆଜି ଆମେ କ'ଣ କରିବା ନା ଆଜି ତୁମର ଯେଉଁ ପଢ଼ୁଥିଲେ ଯେଉଁ କ'ଣ ରୋଗ ଓ ତାହାର ନିରାକରଣ ହେଲା, ରୋଗ ଓ ତାହାର ନିରାକରଣର ଆଜି ଆମେ ପାର୍ଟ ନମ୍ବର 5 କ୍ଲାସ୍ କରିବା। ଓକେ, ତ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ତ ଦେଖ, ଆମେ ଚାଲ ଷ୍ଟାର୍ଟ କରିବା। ହେଲା ପିଲାମାନେ, ବର୍ତ୍ତମାନ ପଢ଼ିବା ଯକ୍ଷ୍ମା। ହେଲା, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛେ? ଟ୍ୟୁବରକୁଲୋସିସ୍ ବା ତାକୁ ଟିବି ବୋଲି କହୁଛେ ବା ତାକୁ କ୍ଷୟ ରୋଗ ବୋଲି ମଧ୍ୟ କହନ୍ତି କେହି କେହି। ପିଲାମାନେ, ଏହାର କାରଣ ହେଉଛି କିଏ ନା ଗୋଟେ ବ୍ୟାକ୍ଟେରିଆ, ତା ନାଁ ହେଉଛି ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ହେଲା, ସେ ବ୍ୟାକ୍ଟେରିଆ ନାଁ କ'ଣ ନା ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଏଇ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗଟି ବ୍ୟାପିଥାଏ। ହେଲା, ଆର ମୁଖ୍ୟ ଲକ୍ଷଣ କ'ଣ ନା କାଶ, ଛିଙ୍କ। ହେଲା, ଏଇସବୁ ଜାଗାର ଏଇ ଅଣୁଜୀବ ଗୁଡ଼ିକ କିସବୁ ହୁଅନ୍ତି ନା ନିର୍ଗତ ହେଇକି ବାୟୁମଣ୍ଡଳକୁ ଚାଲି ଆସନ୍ତି। ଏଇଟା ବାୟୁବାହିତ ରୋଗ ନା, ତେଣୁ ବାୟୁ ମାଧ୍ୟମରେ ଏଗୁଡ଼ା ସବୁ ବ୍ୟାପିଥାନ୍ତି। ହେଲା, କାହା ମାଧ୍ୟମରେ ବ୍ୟାପିଥାନ୍ତି? ବାୟୁ ମାଧ୍ୟମରେ। ହେଲା, ଓ ସୁସ୍ଥ ଲୋକ ଶରୀରର ପ୍ରଶ୍ୱାସ ବାୟୁ ମାଧ୍ୟମରେ ଏଗୁଡ଼ାକ ପ୍ରବେଶ କରନ୍ତି। ହେଲା, ଯାହାଫଳରେ ଏଗୁଡ଼ା ସବୁ ରୋଗ ହୁଏ। ହେଲା, ଆର ଲକ୍ଷଣ ହେଉଛି ପିଲାମାନେ, ହେଲା, ଆର ଲକ୍ଷଣ ହେଉଛି ପିଲାମାନେ ରକ୍ତ ପଡ଼ିବା। ହେଲା, ରାତିରେ ଅଳ୍ପ ଉତ୍ତାପ ସହ ଜ୍ୱର ଆସିବ, ଝାଳ ବାହାରିବ, ସକାଳୁ ପୁଣି ଭଲ ହେଇଯିବ, ଛାତିରେ ଯନ୍ତ୍ରଣା ହେବ। ହେଲା, ଭୋକ କମିଯିବ, ଅସୁସ୍ଥ ଆଉ ଦୁର୍ବଳ ଲାଗିବ, ଓଜନ ମଧ୍ୟ କମିଯାଏ। ନାଇଁ, ୟାର ମୁଖ୍ୟ ଲକ୍ଷଣ ହେଉଛି ଏଗୁଡ଼ାକ। ହେଲା, ଆକୁ କେମିତି ଚିକିତ୍ସା କରାଯାଏ ନା ପିଲାମାନେ, ପ୍ରଥମେ ତୁମର ଏକ୍ସରେ ଦ୍ୱାରା ଏଗୁଡ଼ା ସବୁ ଚିକିତ୍ସା କରାଯାଏ। ଏକ୍ସରେ ମାନେ କ'ଣ ପିଲାମାନେ? ରଞ୍ଜନ ରଶ୍ମି। ହେଲା, ଏକ୍ସରେ ମାନେ ରଞ୍ଜନ ରଶ୍ମି। ହେଲା, ଏଇ ଏକ୍ସରେ ସାହାଯ୍ୟରେ ସେମାନେ କ'ଣ କରନ୍ତି ନା ହେଉଛି ପରୀକ୍ଷା କରାଯାଏ ଆଉ ଟ୍ୟୁବରକୁଲିନ୍ ଟେଷ୍ଟରୁ ସେ ରୋଗଟାକୁ ଚିହ୍ନଟ କରାଯାଏ। ହେଲା, ପାଖାପାଖି 2ରୁ 6 ମାସ ଭିତରେ ଔଷଧ ସେବନ କଲେ ନିଶ୍ଚିତ ଏହି ରୋଗରୁ ଉପଶମ ମିଳିଥାଏ। ହେଲା, ଆଜିକାଲି କ'ଣ କରାହେଉଛି ନା ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରୋଗମାନଙ୍କୁ ମାଗଣାରେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଦିଆହେଉଛି ବା ଯୋଗାଇ ଦିଆହେଉଛି। ଆକୁ ଡଟ୍ ବୋଲି କୁହାଯାଏ। ହେଲା, ଡଟ୍ର ଫୁଲ୍ ଫର୍ମ ପିଲାମାନେ ହେଉଛି ଡାଇରେକ୍ଟଲି ଅବଜର୍ଭଡ ଥେରାପି। ହେଲା, କ'ଣ କୁହାଯାଏ? ଡାଇରେକ୍ଟଲି ଅବଜର୍ଭଡ ଥେରାପି। ହେଲା, ତାପରେ ପିଲାମାନେ ହେଉଛି ତୁମର ନେକ୍ସଟ ରୋଗ ହେଉଛି କିସ? ପୋଲିଓ। ହେଲା, ତାର ଅନ୍ୟ ନାଁ ହେଉଛି ପୋଲିଓ ମାଇଲିଟିସ୍। ହେଲା, ଏହାର କାରଣ ଏହା ଏକ ଏଣ୍ଟେରୋ ଭାଇରସ୍ ଜନିତ ରୋଗ। ଏହା ଗୋଟେ କ'ଣ ନା ଭାଇରସ୍ ଜନିତ ରୋଗ। ଏହି ରୋଗର ଅଣୁଜୀବ ରୋଗୀର ମଳଦ୍ୱାର ରୋଗୀ ଶରୀରରୁ ନିର୍ଗତ ହୋଇକି ଖାଦ୍ୟ ଆଉ ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରେ। ଏହି ରୋଗର ଗୁପ୍ତକାଳ ହେଉଛି ପିଲାମାନେ 7ରୁ 14 ଦିନ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିବ। ହେଲା, ଏହି ରୋଗର ଗୁପ୍ତକାଳ ହେଉଛି କେତେ ଦିନ ନା 7ରୁ 14 ଦିନ। ହେଲା, ଏହି ରୋଗର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଯଥା ମସ୍ତିଷ୍କ ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି କରେ ଆଉ ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ। ମାନେ ଯଦି ଏମିତି କରିକି ରହିଥିବ, ତମ ସେମିତି ରହିଥିବ। ହେଲା, ବେକର ମାଂସପେଶୀ ଦୃଢ଼ତା ହେଇଯିବା କାରଣରୁ ସେ ମୁଣ୍ଡ ଆଉ ନୁଆଇଁ ପାରନ୍ତି ନାହିଁ। ହେଲା, ତେଣୁ ଏଇଟା ହେଉଛି ପୋଲିଓର ଲକ୍ଷଣ। ଆଉ ଏଇ ରୋଗରେ ପକ୍ଷଘାତ ସହ ଅତ୍ୟଧିକ ଜ୍ୱର ରହିବ, ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ। ହେଲା, ଆଗରୁ ଏଗୁଡ଼ା ପ୍ରମୁଖ ପିଲାମାନେ ହେଉଛି ଛୋଟ ପିଲାମାନଙ୍କୁ ହେଲା, ଏବେ ସବୁ ବଡ଼ ଲୋକମାନଙ୍କୁ ମଧ୍ୟ ହେଲାଣି ଏ ରୋଗଟା। ହେଲା, ଯଦି ଏହି ରୋଗର କଣ୍ଠନଳୀ ହେଲା ଆଉ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼େ। ହେଲା, ନିଶ୍ଚିତ ମରିବାଟା ସୁନିଶ୍ଚିତ। ଆକୁ ଚିକିତ୍ସା କେମିତି କରିବ ନା ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗକୁ ମୁକ୍ତି ମିଳିଥାଏ। ହେଲା, ଏମିତି ସବୁ। ଆଉ ଏବେ ତ ମୋର ସବୁ ଜନ୍ମରୁ 5 ବର୍ଷରୁ କମ୍ ପିଲାମାନେ ବହୁତ ଆକ୍ରାନ୍ତ ହେଉଥିଲେ। ତେଣୁ ସେ ରୋଗକୁ ଇଏ କରିବା ପାଇଁ ବର୍ତ୍ତମାନ ତୁମର ହେଲା ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଜରିଆରେ ସବୁ କ'ଣ କରାହେଉଛି ନା ହେଉଛି ପୋଲିଓ ସବୁ ଦିଆହେଉଛି। ହେଲା, ତୁମ ବହି ଟିକେ ଫଲୋ କରିବ ପିଲାମାନେ। ମୁଁ ତୁମ ପାଇଁ ଏତେ କିଛି ଲେଖି ନାହିଁ, ଏଗୁଡ଼ାକ ନୋଟ୍ ଅଳ୍ପ କରିଛି। ହେଲା, ତୁମେ ବହି ଟିକେ ଫଲୋ କରିବ। ହେଲା, ସେଇଥିପାଇଁ ଆମ ଭାରତ ସରକାର କ'ଣ କରୁଛି ନା ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କ'ଣ କରୁଛି ନା ପୋଲିଓ ଟୀକା ଦିଆହେଉଛି। ହେଲା, ତାର ପୋଲିଓ ହେଉଛି ଆକ୍ଚୁଆଲି ପିଲାମାନେ ଦୁଇ ପ୍ରକାରର ଅଛି। ଗୋଟେ ତୁମର ନିଆଯାଏ କ'ଣ ନା ହେଉଛି ଇଞ୍ଜେକ୍ସନ୍ ନିଆଯାଏ, ଆଉ ଗୋଟେ ହେଉଛି ତୁମର ପାଟିରେ ଦିଆଯାଏ। ହେଲା, 1995ରେ ଏକ ସର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା 1995ରେ। ହେଲା, ବୁଝିହେଲା? ଇଏ ଥିଲା ତୁମର ବିଭିନ୍ନ ପ୍ରକାର ରୋଗ ସମ୍ବନ୍ଧରେ ଥିଲା। ଟିକେ ବହି ପିଲାମାନେ ଫଲୋ କରିବ, ଖାଲି ନୋଟ୍ ଦେଖିଲେ ହେବନି। ହେଲା, ମୁଁ ନୋଟ୍ର ସବୁ ଲେଖି ନାହିଁ। ହେଲା, ତାକୁ ଟିକେ ଭଲ ଭାବେ ଟିକେ ବହି ଟିକେ ଫଲୋ କରିବ। ହେଲା, ଓକେ ପିଲାମାନେ, ଦେଖ, ଔଷଧଟା ଯେତିକି ଭଲ ସେତିକି ବି ଖରାପ। ହେଲା, ଔଷଧକୁ ବି କ'ଣ କରାହେଉଛି? ଅପବ୍ୟବହାର କରାହେଉଛି। ହେଲା, ତୁମେ ଜାଣିଛ ଔଷଧକୁ ଇଂରାଜୀରେ କୁହାଯାଏ ଡ୍ରଗ୍। ହେଲା, DRUG। ହେଲା, ଔଷଧକୁ ଇଂରାଜୀରେ କ'ଣ କୁହାଯାଏ ନା ଡ୍ରଗ୍। ହେଲା, ଫରାସୀ ଶବ୍ଦ ଡ୍ରାଗ୍ୟୁର ଏଇ ଶବ୍ଦଟି ଆସିଛି, ଯାହାର ଅର୍ଥ ହେଉଛି ଶୁଷ୍କ ତୃଣ। ଶୁଷ୍କ ମାନେ ଶୁଖିଲା, ତୃଣ ମାନେ ଘାସ। ହେଲା, 1966ରେ ହେଲା WHର ପ୍ରଣୀତ ସଂଜ୍ଞା ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱର ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରେ। ହେଲା, ଅତ୍ୟଧିକ ତୁମର ବ୍ୟବହାର କଲେ କ'ଣ ହେବ? ଏଗୁଡ଼ାକ ସବୁ ରୋଗ ସୃଷ୍ଟି କରିବ। ବୁଝିହେଉଛି? ହେଲା, ଔଷଧ ଦୁଇ ପ୍ରକାରର, ଗୋଟେ ହେଉଛି ବେଦନା ନିବାରକ, ଆଉ ଗୋଟେ ହେଉଛି ଆଣ୍ଟିବାୟୋଟିକ୍। ହେଲା, ବେଦନା ନିବାରକକୁ ଯେଉଁଟା ଆମେ କହୁଛେ ରୋଗ ଉପସର୍ଗ ନାଶକାରୀ, ଆଉ ଗୋଟେ ଆଣ୍ଟିବାୟୋଟିକ୍ ଯେଉଁଟାକୁ ଆମେ କହୁଛେ ଷ୍ଟେରଏଡ଼୍। ଷ୍ଟେରଏଡ଼୍ଟା ପିଲାମାନେ ଆଡ୍ରେନାଲିନ୍ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ହେଉଛି ଏଇଟା ଗୋଟେ ଷ୍ଟେରଏଡ଼୍। ଷ୍ଟେରଏଡ଼୍ଟା ହେଉଛି ଗୋଟେ ପ୍ରକାର ତୁମର କ'ଣ ଗୋଟେ ହରମୋନ୍। ହେଲା, ଏଗୁଡ଼ିକ ମାତ୍ରାଧିକ ବ୍ୟବହାର ଫଳରେ ଟିବି, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଇତ୍ୟାଦି ରୋଗ ସବୁ ମଧ୍ୟ ସୃଷ୍ଟି କରିଥାଏ। ହେଲା ପିଲାମାନେ, ମନେ ରଖ, ରୋଗ ଯେତେବେଳେ ହେଉଛି ଔଷଧକୁ ବ୍ୟବହାର କରୁଛ, ଔଷଧ ବ୍ୟବହାର କରିବାର କିଛି ନିୟମ ଅଛି। ତୁମେ ନିଜକୁ ନିଜେ କେବେ ଡାକ୍ତର ଭାବିବ ନାହିଁ। ହେଲା, ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କ'ଣ କରିବ ନା ଔଷଧ ଖାଇବ। ହେଲା, ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଇବ ନାହିଁ। ଡାକ୍ତର ଯେତିକି ଦିନ ପାଇଁ କହିଛି ଔଷଧ ଖାଇବା ପାଇଁ, ସେତିକି ଦିନ ପାଇଁ କୋର୍ସ କମ୍ପ୍ଲିଟ୍ କରିବ। ତୁମର ଧର ଭଲ ହେଇଗଲା, ତୁମେ କହିବ କିସ ନା ହଁ ଭଲ ତ ହେଇଯାଇଛି, ଆମେ ଆଉ ଖାଇବା ନାହିଁ। ସେଟା ଭୁଲ ପିଲାମାନେ। ହେଲା, ତୁମେ କ'ଣ କରିବ ନା ହେଉଛି ଡାକ୍ତରଙ୍କ ବିନା ପରାମର୍ଶରେ ତୁମେ କୌଣସି ଔଷଧ ଖାଇବ ନାହିଁ। ଯେତିକି ଦିନ ପାଇଁ କହିଛନ୍ତି ସେତିକି ଦିନ ପାଇଁ ଖାଇବ। ବୁଝିଲା? ଏଇଭଳିଆ ଭାବେ ତୁମେ ରୋଗର ଉପଶମ ମିଳିପାରିବ। ଆଉ ଯଦି ତୁମେ ବିନା କାରଣ ଯଦି ତୁମେ ଔଷଧ ଖାଉଛ, ତୁମର ରୋଗ ପ୍ରତିରୋଧକ ଶକ୍ତିଟା କମିଯିବ। ଯେଉଁଟା ତୁମର କ'ଣ କରାଉଛି ନା ଯେଉଁ ତୁମର ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ତୁମର ବଢ଼ଉଛି, ହେଲା, ଆମେ ଯଦି ତାର ସେ ଅଲଗା ଔଷଧକୁ ଧର ଖାଇବା, ଖାଇଲେ କ'ଣ ହେବ? ରୋଗ ପ୍ରତିରୋଧକ ଶକ୍ତିଟା କମିଯିବ। ଦେଖିଥିବ ବହୁତ ପିଲାଙ୍କୁ, ହେଲା, ବହୁତ ପିଲା କ'ଣ ପ୍ରାୟତଃ ସମସ୍ତଙ୍କୁ ହୋମିଓପାଥିକ୍ ମେଡ଼ିସିନ ଖାଇବା ପାଇଁ ବହୁତ ଭଲ ଲାଗେ, ନାଇଁ? ଧର ତୁମକୁ ଥଣ୍ଡା ହେଇନଥିବ, ତୁମେ କିସ କରିବ ନା ହେଉଛି ବିନା କାରଣର ଚାଲିଯିବ, ହେଉଛି ଚାଲିକି କହିବ ଥଣ୍ଡା ହେଇଛି, ମେଡ଼ିସିନ ଦିଅ। ତୁମେ ଯେଉଁ ସେଗୁଡ଼ାକ ଖାଇକି ଆଣିକି ଖାଇଲ, ସେଗୁଡ଼ା ଖାଇବା ଫଳରେ କ'ଣ ହୁଏ ନା ତୁମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ରୋଗ ପ୍ରତିରୋଧକ ଶକ୍ତିଟା ହ୍ରାସ ହେଇଯାଏ। ବୁଝିହେଉଛି? ହେଲା, ତେଣୁ ସବୁବେଳେ ବିନା କାରଣର ଖାଇବ ନାହିଁ। ହେଲା, ଯାହା ବି କରୁଛ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସବୁ ଔଷଧ ଗୁଡ଼ିକ ବ୍ୟବହାର କରିବ। ବିନା କାରଣରେ କୌଣସି ପ୍ରକାର ଔଷଧକୁ ବ୍ୟବହାର କରିବ ନାହିଁ। ଜାଣି ହେଲା? ତୁମର ଏହା ଥିଲା ତୁମର କ'ଣ ତୁମର ଯେଉଁ ଏଇ ବିଷୟରେ ଥିଲା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ଯେଉଁ ଥିଲା ରୋଗ ଓ ତାହାର ନିରାକରଣ, ଆଜି ତା ବିଷୟରେ ଆମର କମ୍ପ୍ଲିଟ୍ ହେଇଗଲା। ହେଲା, ତାପରେ ଆମେ ନେକ୍ସଟ କ୍ଲାସ୍ର ନୂଆ ଚାପ୍ଟର ନେଇକି ଆସିବା। ଓକେ, ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହେଲା, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଦରକାର ପଡ଼ିଲେ ତୁମେ କ'ଣ କର ନା ନୋଟ୍ ଗୁଡ଼ିକୁ ତୁମେ ଆଇଦର ସ୍କ୍ରିନସଟ୍ ନେଇଯାଅ, ନଚେତ୍ ତୁମେ କ'ଣ କରିପାରିବ, ମୋତେ କଣ୍ଟାକ୍ଟ କରିପାରିବ ଆଉ ନୋଟ୍ ନେଇପାରିବ। ହେଲା, 8594920649, ଏଇ ନମ୍ବରରେ ତୁମେ କ'ଣ କରିବ ନା ଯଦି ମୋତେ ହ୍ୱାଟ୍ସଆପ୍ କରିବ, ହେଲା, ହ୍ୱାଟ୍ସଆପ୍ କରିବ, ତେବେ ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବି। ଓକେ, ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ। ଓକେ,